बाबा के जितने चाहने वाले हैं सब एमएलए सर का शुक्रिया अदा कर रहे हैं कि ये राजगांगपुर के वाहिद और पहले नेता हैं जिन्होंने मज़ार शरीफ के लिए अपने फंड से पैसा दिया है और बाबा इनके पैसे को कबूल किया है। ये बहुत बड़ी बात है और हम लोग यही उम्मीद रख रहे हैं कि आगे का भी जो काम है इंशाअल्लाह इनसे शुरू हुआ है तो ख़त्म भी इन्हीं से होगा।
जाग जाते हैं वक्त से पहले, कल जो करना है आज करते हैं।
वाह।
कल जो करना है आज करते हैं। एकता का दिया जलाते हुए, एकता का दिया जलाते हुए सबके दिल में ये राज करते हैं।
बहुत बहुत।
सबके दिल में ये राज करते हैं।
ସାର୍, ଆଜି ଆପଣ ରାଜଗାଙ୍ଗପୁର ମଜାର କମିଟିରେ ଆସିଛନ୍ତି ଏବଂ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ 12 ତାରିଖ ଦିନ ଲାଲ ବାବାଙ୍କର ଉର୍ସ ମେଳା ପାଳନ ହେବ। ସେ ସମ୍ପର୍କରେ ଆପଣ ରାଜଗାଙ୍ଗପୁର MLA ଅଛନ୍ତି ଏବଂ ଏଠାରେ ଆସିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ରାଜଗାଙ୍ଗପୁର ଜନସାଧାରଣ ଆପଣଙ୍କୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଆଜି ଆପଣ ଯେଉଁ ଫିତା କାଟି ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଆଜି ଆପଣ ସେ ସମ୍ପର୍କରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ କିଛି ଅବଗତ କରାନ୍ତୁ।
ମୁଁ MLA Rajgangpur, Rajgangpur ଲାଲ ବାବା ଶାହ ମଜାରରେ ଯେଉଁଟା ବାର୍ଷିକ ଉର୍ସ ହୁଏ, ଏବେ 12 ତାରିଖ ଆଉ 13 ତାରିଖ ଅଛି, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଅନେକ ଅନେକ ଶୁଭେଚ୍ଛା ତା ପାଇଁ ଦେଉଛି। ଦେଖନ୍ତୁ, ରାଜଗାଙ୍ଗପୁର ଗୋଟେ ମିନି ଇଣ୍ଡିଆ, ସବୁ ଧର୍ମର ଲୋକ ରହନ୍ତି ଏଇଠି। ଲାଲ ବାବା ଶାହଙ୍କର ମଜାରରେ ଯେଉଁଟା ବାର୍ଷିକ ଉର୍ସ ହୁଏ, ଲୋକମାନେ ଆସିଥାନ୍ତି, ଶ୍ରଦ୍ଧାରେ ଆସିଥାନ୍ତି ଆଉ ଏଇଠୁ ଆଶୀର୍ବାଦ ପାଇକି ଯାଆନ୍ତି। ଦେଖନ୍ତୁ, ଲାଲ ବାବା ଶାହର ମଜାରରେ ଯାହା ବି କେତେଟା ଡେଭଲପମେଣ୍ଟ କାମ ଥିଲା, ତାକୁ କେମିତି ସୁସଜ୍ଜିତ କରିବା, ବଢ଼ିଆକି ରଖିବା ଆଉ ଆମେ କେମିତି ଏଇଟା ପର୍ବକୁ ପାଳନ କରିବା, ତା ପାଇଁ ଆଜି ବୈଠକ ହେଉଛି। ବୈଠକରେ ଆମେ ବସିଥିଲୁ। ତା ସାଙ୍ଗେ ସାଙ୍ଗେ କିଛି ଡେଭଲପମେଣ୍ଟାଲ କାମ ପାଇଁ ଆମେ କାମ ଦିଆହେଇଥିଲା, ତାର ବି ଇନାଗୁରେସନ୍ ହେଇଛି। ଆଗାମୀ ଦିନମାନଙ୍କରେ ବି ଲାଲ ବାବା ଶାହ ମଜାରରେ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ଅଛି, ସେଇଟା ମୁଁ ନିଜେ ବା ନିଜ ହାତକୁ ନେଇଛି ଆଉ ସେଇଟା ଆଗାମୀ ବର୍ଷେ ଭିତରେ ଆମେ ସେଇଟା କରିକି ଦେବୁ।
ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 5 ମଜାର ଛକ ଲାଲବାବା ମଜାର ଗୃହ ନିର୍ମାଣ ନିମନ୍ତେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ନାମଫଳକ ଫିତା କାଟି ମଜାର ନୂତନ ଗୃହରେ ପ୍ରବେଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଙ୍କୁ ସ୍ଥାନୀୟ ନାଗରିକ ତଥା ଲାଲବାବା ମଜାର କମିଟିର ସଦସ୍ୟମାନେ ବିପୁଳ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ଉକ୍ତ ନୂତନ ଗୃହ ନିମନ୍ତେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ WODC ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଲାଲବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ବିଧାୟକଙ୍କୁ ନୂତନ ଗୃହ ପରିଦର୍ଶନ କରାଇଥିଲେ। ଏହି ଅବସରରେ ମଜାର କମିଟିର ଅଫିସଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର CS Rajan Ekka ମଜାର ଉନ୍ନୟନ ନିମନ୍ତେ ସର୍ବଦା ଚେଷ୍ଟା କରିବେ ବୋଲି ଘୋଷଣା କରିଥିଲେ। ଉକ୍ତ ଘୋଷଣା ପରେ କମିଟିର ସଦସ୍ୟମାନେ ବିଧାୟକଙ୍କୁ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଟାଉନ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ, ଶଶିଭୂଷଣ ଚୌରସିଆ, ଆଫଜାଲ ଭାଇ, ଯୁବନେତା ସୁଧାଂଶୁ ସାହୁ, MD ରାଜା, ସଜାଦ ହୁସେନ, ଯୁବକର୍ମୀ ଚେତନ ପାୱାର, ରଞ୍ଜିତ ରୱାନୀ, ଭାଇ ଲକ୍ଷ୍ମଣ, ଜୟପ୍ରକାଶ ବାଦୀ, ଅମର ପାତ୍ର, କୃଷ୍ଣା ଭାଇ, ବରିଷ୍ଠ ନେତା ଅମ୍ବିକା ମହାନ୍ତି, ସୁରେଶ ବାରିକ, ଜିଲ୍ଲା ଅଳ୍ପସଂଖ୍ୟକ ବିଭାଗର ସମ୍ପାଦକ ଏଜାଜ ଆନ୍ସାରୀ, ଆସିଫ ରାଜା, MD Azaruddin ଏବଂ ମଜାର କମିଟିର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।